ଓଡ଼ିଆ ମାତ୍ରାର ଇଂରାଜୀରେ ହ୍ରସ୍ୱ ଇ କାର ବିଷୟରେ ପଢ଼ିବା। କର ହ୍ରସ୍ୱ ଇ। କର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି KI। ଖର ହ୍ରସ୍ୱ ଇ। ଖର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି KHI। ଗର ହ୍ରସ୍ୱ ଇ। ଗର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି GI। ଘର ହ୍ରସ୍ୱ ଇ। ଘର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି GHI। ଚର ହ୍ରସ୍ୱ ଇ। ଚର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି CHI। ଛର ହ୍ରସ୍ୱ ଇ। ଛର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି CHHI। ବର୍ଗେଜ ହ୍ରସ୍ୱ ଇ। ବର୍ଗେଜ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି JI। ଝର ହ୍ରସ୍ୱ ଇ। ଝର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି JHI। ଟର ହ୍ରସ୍ୱ ଇ। ଟର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି TI। ଠର ହ୍ରସ୍ୱ ଇ। ଠର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି THI। ଡର ହ୍ରସ୍ୱ ଇ। ଡର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି DI। ଢର ହ୍ରସ୍ୱ ଇ। ଢର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି DHI। ମୁଦ୍ରଣ ହ୍ରସ୍ୱ ଇ। ମୁଦ୍ରଣ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି NI। ତର ହ୍ରସ୍ୱ ଇ। ତର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି TI। ଥର ହ୍ରସ୍ୱ ଇ। ଥର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି THI। ଦର ହ୍ରସ୍ୱ ଇ। ଦର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି DI। ଧର ହ୍ରସ୍ୱ ଇ। ଧର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି DHI। ଦନ୍ତେନ ହ୍ରସ୍ୱ ଇ। ଦନ୍ତେନ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି NI। ପର ହ୍ରସ୍ୱ ଇ। ପର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି PI। ଫର ହ୍ରସ୍ୱ ଇ। ଫର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି PHI। ବର ହ୍ରସ୍ୱ ଇ। ବର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି BI। ଭର ହ୍ରସ୍ୱ ଇ। ଭର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି BHI। ମର ହ୍ରସ୍ୱ ଇ। ମର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି MI। ଅସ୍ତେଜ ହ୍ରସ୍ୱ ଇ। ଅସ୍ତେଜ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି JI। ରର ହ୍ରସ୍ୱ ଇ। ରର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି RI। ଅଳର ହ୍ରସ୍ୱ ଇ। ଅଳର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି LI। ତାଲୁସ ହ୍ରସ୍ୱ ଇ। ତାଲୁସ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି SHI। ମୂର୍ଦ୍ଧନ୍ୟ ହ୍ରସ୍ୱ ଇ। ମୂର୍ଦ୍ଧନ୍ୟ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି SHI। ଦନ୍ତେଶ ହ୍ରସ୍ୱ ଇ। ଦନ୍ତେଶ ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି SI। ହର ହ୍ରସ୍ୱ ଇ। ହର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି HI। କ୍ଷର ହ୍ରସ୍ୱ ଇ। କ୍ଷର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି KSHYI। Year ହ୍ରସ୍ୱ ଇ। ୟର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି YI। ଲର ହ୍ରସ୍ୱ ଇ। ଲର ହ୍ରସ୍ୱ ଇକୁ ଇଂରାଜୀରେ କହନ୍ତି LI।